Welcome to MD Educations. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନର ଅଭ୍ୟାସ କରିବା। ଅଭ୍ୟାସ ନମ୍ବର 1, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। ଅପସନ୍ ଗୁଡ଼ିକ ଦେଇଛି ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, କୋଲକାତା। ଏହାର ସଠିକ୍ ଉତ୍ତରଟି ହେବ ଦିଲ୍ଲୀ। ଇଣ୍ଡିଆ ଗେଟ୍ ଦିଲ୍ଲୀ ସହରରେ ଅବସ୍ଥିତ। ନମ୍ବର ଖ, ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ଅପସନ୍ ଗୁଡ଼ିକ ଦେଇଛି ବ୍ରେକେଟ୍ ଭିତରେ ଦେଖ, ବଙ୍ଗୋପସାଗର, ଭାରତ ସାଗର ଏବଂ ଆରବ ସାଗର। ଏହାର ସଠିକ୍ ଉତ୍ତରଟି ହେବ ଆରବ ସାଗର। ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। ନମ୍ବର ଗ, ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। ଏହା ବନ୍ଧନୀ ମଧ୍ୟରେ ଦେଇଛି ଦେଖ ଅପସନ୍ ଗୁଡ଼ିକ, ଅମୃତସର, ଜୟପୁର, ଆଗ୍ରା, ଦିଲ୍ଲୀ। ଏହାର ସଠିକ୍ ଉତ୍ତର ହେବ ଅମୃତସର। ସ୍ୱର୍ଣ୍ଣ ମନ୍ଦିର ଅମୃତସର ସହରରେ ଅବସ୍ଥିତ। ନମ୍ବର ଘ, ତିରୁପତି ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ଅପସନରେ ଦେଇଛି ଆନ୍ଧ୍ର, ଉତ୍ତର, ହିମାଚଳ, ମଧ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଆନ୍ଧ୍ରପ୍ରଦେଶ। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ନମ୍ବର 2, କ ସ୍ତମ୍ଭରେ କେତେକ ଦର୍ଶନୀୟ ସ୍ଥାନର ନାମ ଦିଆଯାଇଛି। ଖ ସ୍ତମ୍ଭରେ ସେହି ଦର୍ଶନୀୟ ସ୍ଥାନ ଗୁଡ଼ିକ ଅବସ୍ଥିତ ଥିବା ସହରର ନାମ ଦେଇଛି। ତ ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ସହରରେ ଅବସ୍ଥିତ ଅଛି, ସେହି ଦର୍ଶନୀୟ ସ୍ଥାନକୁ ସେହି ସହର ସହିତ ଗାର ଟଣି ଯୋଡ଼ି ହେବ। ତ ଦେଖ, ଆମର କ ସ୍ତମ୍ଭରେ ଦେଇଛି ରାଷ୍ଟ୍ରପତି ଭବନ, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ଏଇଟା କେଉଁଠି ଅଛି ନା ଏଇଟା ଆମର ଦିଲ୍ଲୀରେ ଅଛି। ତାପରେ Gateway of India, Gateway of India କେଉଁଠି ଅଛି? ଏଇଟା ଅଛି ମୁମ୍ବାଇରେ। ଗେଟୱେ ଅଫ୍ ଇଣ୍ଡିଆକୁ ଆମେ ଭାରତର ପ୍ରବେଶ ଦ୍ୱାର ବି କହିଥାଉ। ତାପରେ ହାୱଡ଼ା ପୋଲ, ହାୱଡ଼ା ପୋଲ କେଉଁଠାରେ ଅଛି ନା ହାୱଡ଼ା ପୋଲ କୋଲକାତାରେ ଅଛି। ତ କୋଲକାତାରେ ଆମେ ଏଇଟା ଗାର ଟଣିବା। ତାପରେ ସ୍ନେକ୍ ପାର୍କ, ସ୍ନେକ୍ ପାର୍କ ଅଛି ଚେନ୍ନାଇରେ। ତ ସ୍ନେକ୍ ପାର୍କ ଚେନ୍ନାଇ ସହିତ ସଂଯୁକ୍ତ କରିବା। ହାୱା ମହଲ, ହାୱା ମହଲକୁ ଜୟପୁର, ହାୱା ମହଲଟି ଜୟପୁରରେ ଅଛି, ତ ଏହା ଜୟପୁର ସହିତ ସଂଯୁକ୍ତ କରିବା। ନମ୍ବର 3, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। ଦେଖିବେ, ଏଠାରେ କେତୋଟି ବାକ୍ୟ ଦିଆଯାଇଛି। ନମ୍ବର କ, ନମ୍ବର ଖ। ନମ୍ବର କରେ ଦେଖ, ଏଠାରେ ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ଏଠାରେ ବିରଳା ମନ୍ଦିର ତଳେ ରେଖା ଟଣାଯାଇଛି, ଗାର ଟଣାଯାଇଛି। ତ ଆମେ ଯେଉଁ ଗାର ଟଣାଯାଇଛି ତାହାକୁ ବଦଳାଇବା ନାହିଁ। ଅର୍ଥାତ୍ ବିରଳା ମନ୍ଦିର ତଳେ ଗାର ଟଣାଯାଇଛି, ତ ବିରଳା ମନ୍ଦିରକୁ ନ ବଦଳାଇ ଆମେ ବାକ୍ୟଟିକୁ ସଂଶୋଧନ କରିବା। ତ କ ନମ୍ବରରେ ଦେଇଛି ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ତ ବିରଳା ମନ୍ଦିର ଚେନ୍ନାଇଠାରେ କି ନାଇଁ? ତ ଚେନ୍ନାଇ ହେବ ପାଖରେ ହେବା, ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ନମ୍ବର ଖ, ସେହିପରି ପଞ୍ଜାବର ଅମୃତସର ଠାରେ ତିରୁପତି ମନ୍ଦିର ଅବସ୍ଥିତ। ତ ପଞ୍ଜାବର ଅମୃତସର ଠାରେ ଗାର ଟଣା, ତା ତଳେ ଗାର ଦିଆହେଇଛି, ତ ତାକୁ ନ ବଦଳାଇବା। ତ ପଞ୍ଜାବର ଅମୃତସର ଠାରେ ସ୍ୱର୍ଣ୍ଣ ମନ୍ଦିର ଅଛି, ତିରୁପତି ଜାଗାରେ ସ୍ୱର୍ଣ୍ଣ ମନ୍ଦିର ହେବ। ତାପରେ ନମ୍ବର ଗ, ନମ୍ବର ଗ ଦେଇଛି ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାର ଠାରେ ଦେଖିବାକୁ ମିଳେ। ଏଠାରେ ଆମର ଭିକ୍ଟୋରିଆ ମେମୋରିଆଲ ହଲ୍ ପରେ ହରିଦ୍ୱାର ଅଛି ଯୋଉଟା, ସେଇଟା ହେବ କୋଲକାତା। ହରିଦ୍ୱାର ଠାରେ ହେଇଯିବ, କୋଲକାତା ଠାରେ ଦେଖିବାକୁ ମିଳେ। ନମ୍ବର ଘ, ରାମେଶ୍ୱର ମନ୍ଦିର ଡ୍ୟାସ୍ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ତ ଏଠାରେ ରାମେଶ୍ୱର ମନ୍ଦିର କୁ କେଉଁ ନାମରେ ଜାଣିଛୁ ଆମେ ନା ରାମେଶ୍ୱର ମନ୍ଦିର ସୂର୍ଯ୍ୟ ମନ୍ଦିର ସ୍ଥାନରେ ହେବ ରାମନାଥ ସ୍ୱାମୀ ମନ୍ଦିର ନାମରେ ସୁପରିଚିତ। ତାପରେ ନମ୍ବର ଉଁ, ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ଗୁଜୁରାଟର କେଉଁ ଉପକୂଳରେ ଦ୍ୱାରକା ନଗରୀ? ପୂର୍ବ ଉପକୂଳ ନୁହେଁ, ତ ପୂର୍ବ ଜାଗାରେ ଆମର ହେବ ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ନମ୍ବର 4, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଏଇଟା ଆମେ ଗୋଟିଏ ବାକ୍ୟରେ ଦେବା। ତ ନମ୍ବର କ ଦେଇଛି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେବ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ନମ୍ବର ଖ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର ମୁମ୍ବାଇରେ ଅବସ୍ଥିତ। ନମ୍ବର ଗ, ବୁଟ୍ ହାଉସ୍ କେଉଁଠାରେ ଅବସ୍ଥିତ? ବୁଟ୍ ହାଉସ୍ ମୁମ୍ବାଇରେ ଅଛି। ନମ୍ବର ଘ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ନମ୍ବର ଉଁ, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଭାରତର ସଂସଦ ଭବନ ଦିଲ୍ଲୀରେ ଅବସ୍ଥିତ। ନମ୍ବର 5, ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ ତାହା 5ଟି ବାକ୍ୟରେ ଲେଖ।
ତ ତୁମେମାନେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ, ତାହା ତୁମେ ପାଞ୍ଚଟି ବାକ୍ୟରେ ଲେଖିବ। ଦର୍ଶନୀୟ ସ୍ଥାନକୁ ଆମେ ଦେଖିବାକୁ ଯାଉ କ'ଣ ପାଇଁ ନା ତାର ପ୍ରାକୃତିକ ପରିବେଶକୁ, ଆମେ ଶାନ୍ତ ପରିବେଶକୁ ଉପଭୋଗ କରିବା ପାଇଁ। ତାପରେ ଆମେ ସେଠାରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେଟା ଆମେ ଧାର୍ମିକ ଉଦ୍ଦେଶ୍ୟରେ ସେଠାରେ ପୂଜା ଅର୍ଚ୍ଚନା କରିବାକୁ ଯାଏ। 3 ନମ୍ବରରେ ଲେଖିବ ନା ମନ୍ଦିରର ଶୈଳୀ, ତାର କାରୁକାର୍ଯ୍ୟ ଗୁଡ଼ିକ ପୂର୍ବ ପୁରୁଷ ଲୋକମାନେ କିପରି କରିଥିଲେ, ତାହା ଆମେ ଦେଖିବା ପାଇଁ ଯାଉ। ତାପରେ ଦର୍ଶନୀୟ ସ୍ଥାନ ଗୁଡ଼ିକ, ସେଠାରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ, ସେଠାକାରେ ବେଳାଭୂମି, ଏସବୁ ଜିନିଷ ଦେଖିବାକୁ ଯାଉ। ଆଉ ସେଠାକାର ଜଳବାୟୁ ଠାରୁ ଆମର ସ୍ୱାସ୍ଥ୍ୟ ହିତକର ହୋଇଥିବାରୁ ଆମେ ସେଠାରେ ଦେଖି ଆମର ଆନନ୍ଦ ଲାଗିଥାଏ, ତେଣୁକରି ଆମେ ସେଠାକୁ ଯାଇଥାଉ। ଧନ୍ୟବାଦ।